ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ଝାଡା ଗଲା ବେଳେ ନାଳ ପଡୁଛି।
ଝାଡା ଗଲାବେଳେ ନାଳ ପଡୁଛି?
ଆଜ୍ଞା।
ନାଳ ପଟେ ଯାଉନି, ଯୋଉ ପଟେ ବ୍ରିଜ ପଡିଛି କି ବାଉଁଶ ଫାଉଁଶ ପୁଲ ପଡିଛି, ସେଇପଟେ ପଳାଅ। କାହିଁକି ଯାଉଛ ନାଳ ପଟେ?
ନାଇଁ ଆଜ୍ଞା। ନାଇଁ ଆଜ୍ଞା, ଝାଡାରେ ନାଳ ପଡୁଛି।
ଓ, ଝାଡାରେ ନାଳ ପଡୁଛି।
ଆଜ୍ଞା।
ଆଚ୍ଛା, ଆଉ କଣ ହଉଛି?
ଆଜ୍ଞା, ଝାଡାଟା ଜମା କ୍ଲିୟର ହଉନି। ଏଇ ପାଖ ଡାକ୍ତରଖାନାକୁ ଯାଇଥିଲି, ଏଠି ପ୍ରବଳ ଭିଡ। ଡାକ୍ତର କହିଲେ ପରିସ୍ରା ଝାଡା ପରୀକ୍ଷା କର।
ଆଚ୍ଛା, ସେଗୁଡା ଟେନସନ କିଛି ହୁଅନ୍ତୁନି, ସେଗୁଡା ଡାଇଜେସନ ପ୍ରୋବ୍ଲେମ, ନର୍ମାଲ ପ୍ରୋବ୍ଲେମ। ଆପଣ ଯେତେବେଳେ ଝାଡା ଯାଉଛନ୍ତି, ଟିକେ ଟିକେ ଗୁଡାକୁ ଘଷନ୍ତୁ।
ଆଜ୍ଞା, ଗୁଡାକୁ କଣ?
ଗୁଡାକୁ କଣ? ଏଇ ଶଶୀ, ଗୁଡାକୁ ଜାଣିନି? ଆରେ ଡାଲ ଚାଉଳ।
ଆଜ୍ଞା।
ଡାଲ ଚାଉଳ ଦୋକାନକୁ ଯିବ, ନାଲିଆ ଗୁଳ ଭଳିଆ, କହିବ ଦିଅ। ଝାଡା ଗଲାବେଳେ ଘଷ, 15-20 ଦିନ ଛାଡିକି ଆସ, ଯାହା ହବ ପୁରା ପାଚିଲା କଦଳୀ ଭଳିଆ ଝାଡା ହବ। ଯାଅ।
ଆଜ୍ଞା ନମସ୍କାର।
ନମସ୍କାର। ଆରେ ଏମିତି କଣ ଚାଲୁଛ? କିଏ କହିଲେ ତମେ?
ଆଜ୍ଞା, ମୁଁ ଥରେ ଯୋଉ ଆସିଥିଲି ଆଗରୁ।